ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ରେଙ୍ଗା ପଞ୍ଚାୟତରେ ନେଟୱାର୍କ ସଂଯୋଗ ନଥିବାରୁ ସ୍ଥାନୀୟ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ କୁହନ୍ତୁ।
ନମସ୍କାର, ମୁଁ ସୁରତ ଗୋପାଳ, ଜନଜାଗରଣ ମଞ୍ଚ ସଂଗଠନରେ କାମ କରୁଛି।
ଆଚ୍ଛା, ଆଜି ଯେଉଁ ତେଲେଙ୍ଗେରୀ ଗ୍ରାମରେ ଏତେ ଲୋକ, ତେଲେଙ୍ଗେରୀ, ପଟାମଣ୍ଡ ଓ ଅନ୍ୟାନ୍ୟ ଗାଁ, ସେମିଳିଗୁଡ଼ାର ସ୍ତ୍ରୀ ଲୋକମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ଏଠି ଏଇ 4-5 ଖଣ୍ଡ ଗାଁରେ ଟାୱାରର ବ୍ୟବସ୍ଥା କିଛି ନାହିଁ, ଯେକୌଣସି ଗୋଟେ ଟାୱାର ବି ନାହିଁ। ସେଥିପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଛି। ତେଣୁ ଏଇ ଯେଉଁ ଟାୱାର ଆମ ଅଞ୍ଚଳରେ ବା ଆମର ଏଇ 5 ଖଣ୍ଡ ଗାଁରେ ହେଉ ବୋଲି ଲୋକମାନେ ଆପଣମାନଙ୍କୁ ଗୁହାରି କରୁଛନ୍ତି। ସରକାର ବି ଗୁହାରି ଶୁଣୁନାହାନ୍ତି। ଲୋକଙ୍କୁ ପ୍ରତିନିଧି କଲେ ବି କୌଣସି ପ୍ରକାର ଟାୱାର ହେଇପାରୁନାହିଁ।
ଆଚ୍ଛା, ଇତିପୂର୍ବରୁ ସରକାରକୁ କୌଣସି ଲିଖିତ ମାଧ୍ୟମରେ ଜଣାଇଥିଲେ କି ଅଞ୍ଚଳବାସୀ?
ମତେ ତ ଗ୍ରାମବାସୀ କହୁଥିଲେ ଯେ ସରକାରକୁ ଆମେ ଥରେ ଦୁଇଥର ଲିଖିତ ମାଧ୍ୟମରେ ଦେଇଥିଲୁ, କିନ୍ତୁ ଆମ କଥାକୁ କେହି ବି ଗ୍ରହଣ କରିନଥିଲେ ବୋଲି। ସେଥିପାଇଁ ଆମକୁ ବି ଦୁଃଖ ଲାଗୁଛି। ଗୋଟେ ମାନେ ପୃଥିବୀ ସାରା ସବୁ ଟାୱାର ହେଲା ପରେ ଏଇ 5 ଖଣ୍ଡ ଗାଁରେ ଯଦି ଟାୱାର ହେଉନାହିଁ, ଯେଉଁଟାକି ବାହାରେ ପିଲା କଲେଜ ଫଲେଜ କି ହାଇସ୍କୁଲ ପଢ଼ିଲା ବେଳକୁ ଯେଉଁ ଅସୁବିଧା ଦେଖାହେଉଛି, ଏନି ମୁମେଣ୍ଟରେ ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ସେ ଅନୁସାରେ ଲୋକଙ୍କର ଅସୁବିଧା ହେଉଛି କି ଡେଲିଭରି କଥା ହେଉଛି, ସେଇଟା ବି ହେଉଛି। ଏମିତି ବିଭିନ୍ନ ସମସ୍ୟା ରହୁଛି ଟାୱାର ନଥିବାରୁ ଆଜ୍ଞା। ସେଥିପାଇଁ ତାପରେ ଗାଁରେ ଜମି ଅଛି ବହୁତ ଲୋକଙ୍କର।
ଆଉ କ'ଣ ସମସ୍ୟା ରହିଛି ଆଜ୍ଞା?
ମୁଁ ବି ସଂଗଠନ ତରଫରୁ ସର୍ଭେ କରି ଦେଖିଥିଲି। ତାପରେ ସେମିଳିଗୁଡ଼ା ଗାଁରେ ଦୁଇଟା ଚେକ୍ ଡ୍ୟାମ୍ ହେବା କଥା, ଚେକ୍ ଡ୍ୟାମ୍ ହେଇଯାଇଛି 20-25 ବର୍ଷ ହେଲା, କେନାଲ ନାହିଁ। ତେଲଗିରିରେ ବି ଦୁଇଟା ହେଇଯାଇଛି।
ପାନୀୟ ଜଳ ସମସ୍ୟା କ'ଣ ରହିଛି?
ପାନୀୟ ଜଳ ସମସ୍ୟା ତ ପାଣି ସଫିସିଏଣ୍ଟ ନାହିଁ, ଯେହେତୁ ତେଲେଙ୍ଗିରି ଗାଁରେ 150 ହାଉସ୍ ହୋଲ୍ଡ ଅଛନ୍ତି, ଚାରିଟା ଖଣ୍ଡେ ବୋରିଂ ଅଛି, ସେ ଭିତରେ ଦୁଇଟା ଖଣ୍ଡେ ଖରାପ ଅଛି। ବହୁତ କଷ୍ଟରେ ଆମେ ଜିଲ୍ଲା ଜଳ ଯୋଗାଣ ଅଧିକାରୀ କହିବାରୁ ଏଇ 2024-25ରେ ଗୋଟେ ନଳକୂଅ ମାତ୍ର ଏଇଟା ହେଇଥିଲା, ତାପରେ ବି ହେଇନାହିଁ। ଏବେ ଆବଶ୍ୟକ ପଡ଼ୁଛି ଏଇ ଗାଁରେ ଗୋଟେ ଦୁଇଟା କି ତିନିଟା ବି ନଳକୂଅ ନିହାତି ଦରକାର ଅଛି। ଯେହେତୁ ଝଡ଼ିଆ ସାହି ଅଛି, ହରିଜନ ସାହିରେ ଆମର ଦଳିତ ସାହି ତିନିଟା ଅଛି, ଝଡ଼ିଆ ସାହି ଦୁଇଟା ଅଛି। ସେ ଅନୁସାରେ ଅଙ୍ଗନବାଡ଼ି ସେଣ୍ଟର ଯେଉଁଟା ସେଠି ବି ପାଣି ନାହିଁ, ତାର ବାଉଣ୍ଡ୍ରି ବି ନାହିଁ, ଆଉ ସ୍କୁଲରେ ପାଣି ନାହିଁ। ତେଣୁ ଅନେକ ସମସ୍ୟା ଅଛି, କିନ୍ତୁ ସରକାର ଏଇ ଯେଉଁ ସମସ୍ୟା ଲିଖିତ ମାଧ୍ୟମ ଦେଲେ ବି ସେ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ତାଙ୍କର ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ହେଇନାହିଁ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ। ଆଜି ଆମେ ଆସି ପହଞ୍ଚିଛୁ ତେଲେଙ୍ଗେରୀ ଗ୍ରାମରେ। ତେଲେଙ୍ଗେରୀ ଗ୍ରାମରେ ଯେଉଁ ହରିଜନ ସାହି ରାସ୍ତା କଡ଼ରେ ସେମିଳିଗୁଡ଼ା, ରଞ୍ଜୁଗୁଡ଼ା ଓ ଫଟାମାଣ୍ଡ ଓ ତେଲେଙ୍ଗେରୀ, ଏଇ ଚାରିଖଣ୍ଡ ଗ୍ରାମର ଲୋକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ତାଙ୍କ ଅଞ୍ଚଳର ସମସ୍ୟା କ'ଣ ରହିଛି। ମା, ତୁମ ପରିଚୟ କହିଲ।
ମୋ ନାଁ ହେଉଛି ମଦନାବତୀ ନାୟକ।
ଆଚ୍ଛା, ତୁମର ଇଏ ଯେଉଁ ତେଲେଙ୍ଗେରୀ ଗାଁରେ କ'ଣ ଅସୁବିଧା ଅଛି?
ଟାୱାର ଅସୁବିଧା, ପାଣି ଅସୁବିଧା, ତାପରେ ନଳକୂଅ ଅସୁବିଧା, ନଦୀକୁ ଯିବା ରାସ୍ତା ଅସୁବିଧା, ତାପରେ ଡିଏମ୍ ବି ଅସୁବିଧା। ସବୁ କିଛି ସୁବିଧା, କିଛି ବି ଆମ ତେଲେଙ୍ଗିରି ଗାଁରେ ସୁବିଧା ନାହିଁ। ଏଇ ଅସୁବିଧା ପାଇଁ ଏକା ଆମେ ଏଇଠି ବସିକରି ଏଇଟା କୁହାକୁହି କରୁଛୁ ସାର୍।
ଧନ୍ୟବାଦ। ଆଉ ଜଣେ ଭାଇକୁ ପଚାରିବା, ସେ ତାଙ୍କର ସମସ୍ୟା ଉପରେ କ'ଣ କହୁଛନ୍ତି। ଆମେ ସିଧାସଳଖ ଯିବା ତେଲେଙ୍ଗେରୀ ଗ୍ରାମର ପ୍ରଦୀପ ନାୟକ ପାଖକୁ, ସେ କ'ଣ କହୁଛନ୍ତି, ଏ ଗାଁରେ କ'ଣ ସମସ୍ୟା ରହିଛି। ପ୍ରଦୀପ ବାବୁ, ଆପଣ ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆକୁ ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ, ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମ ଗାଁରେ ମେନ୍ ହେଲା ନେଟୱାର୍କ ପ୍ରୋବ୍ଲେମ୍ ଅଛି ସାର୍। ପ୍ରତ୍ୟେକ ଜାଗାରେ ନେଟୱାର୍କ ହେଇଗଲାଣି। ଆମର ତେଲେଙ୍ଗେରୀ, ଫଟାମଣ୍ଡ, ଦାବାଡ଼ିଗୁଡ଼ା, ରଞ୍ଜୁଗୁଡ଼ା, ସେମଲିଗୁଡ଼ା, ଆମ ଏରିଆକୁ ଏ ରେଙ୍ଗା ଜିପିରେ ଆମର ନେଟୱାର୍କ ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଏଇ ଯେଉଁ ଡେଲିଭରି ପାଇଁ କି ଅନେକ ଜ୍ୱର ଦୁଃଖ ପାଇଁ ହଠାତ୍ ଆମେ ଫୋନ୍ କରିବୁ ବୋଲେ କିଛି ସୁବିଧା ମିଳୁନାହିଁ ଆମକୁ। ଏଠୁ ଗୋଟେ 5 କିଲୋମିଟର ଯାଇକିନା ଆମେ ଫୋନ୍ କରୁଛୁ, କେତେବେଳେ ତ ନେଟୱାର୍କ ରହୁଛି, କେତେବେଳେ ତ ନାହିଁ। ନହେଲେ ଆମେ ବାଇକ୍ ଫାଇକ୍ ଧରିକି କାଶୀପୁର ଯାଉଛୁ, ହସ୍ପିଟାଲକୁ ଯାଇ ଆମ୍ବୁଲାନ୍ସ ଡାକି ଆଣୁଛୁ, ନହେଲେ ଅନ୍ୟ କେଉଁ ମାଧ୍ୟମରେ ମଧ୍ୟ ଗାଡ଼ି ଫାଡ଼ି ଭଡ଼ା କରି ତାକୁ ନେବା ବ୍ୟବସ୍ଥା କରୁଛୁ। ବହୁତ ମାନେ ଅସୁବିଧାରେ ପଡ଼ୁଛୁ।
ଧନ୍ୟବାଦ। ପ୍ରଦୀପ ବାବୁ କହୁଥିଲେ ଆମ ଅଞ୍ଚଳରେ ନେଟୱାର୍କର ବ୍ୟବସ୍ଥା ନାହିଁ, ଆଉ ଗାଡ଼ି ଘୋଡ଼ା ଡେଲିଭରି ସ୍ତ୍ରୀ ଲୋକମାନଙ୍କର ପରିସ୍ଥିତି, ଯେତେବେଳେ ଡେଲିଭରି ପାଇଁ ସେ ତାଙ୍କୁ ଲେବର ପେନ୍ ହେଲେ କୌଣସି ଆମ୍ବୁଲାନ୍ସ ଡାକିବା କିମ୍ବା ଡକ୍ଟର ପରାମର୍ଶ କରିବାକୁ ହେଲେ ବହୁତ ଦୂରକୁ ଯାଇ ଗୋଟେ ପାହାଡ଼ ଉପରେ ଛିଡ଼ା ହେଇ ଫୋନ୍ କନେକ୍ଟ କରି ଏ ସମସ୍ୟା ଉପରେ ଡକ୍ଟରକୁ ଜଣାଇବାକୁ ପଡ଼ୁଛି। ଯେହେତୁ ଆପଣ ଦେଖୁଛନ୍ତି ଏଠି ସରକାର।
ଦେଖିଲା ବେଳକୁ ସରକାରଙ୍କ କାର୍ଯ୍ୟକ୍ରମ ଶୂନ। ତେଲେଙ୍ଗିରି ଗ୍ରାମରୁ ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ ଏଡିଟର କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ।